କେନ୍ଦ୍ରାପଡ଼ା ଜିଲ୍ଲାରେ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକ ପେଟୁଛେଲା ପଞ୍ଚାୟତର ବିବି କଲୋନୀ ହନୁମାନ ମନ୍ଦିର ପରିସରରେ ଭତ୍ତା ବଣ୍ଟନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ପେଟଚେଲା ପଞ୍ଚାୟତ ସମେତ ବତିଘର, ରାମନଗର, ଖରିନାସୀ ପଞ୍ଚାୟତର ବହୁ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି।
ମଧୁବାବୁ ପେନ୍ସନ୍ ଯୋଜନା ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ପଦକ୍ଷେପ। ତେଣୁ ବିଭିନ୍ନ ପଞ୍ଚାୟତର ଯେଉଁ ହିତାଧିକାରୀମାନେ ଯୋଗ୍ୟ, ସେମାନଙ୍କୁ ଗୋଟିଏ ମଞ୍ଚରେ ଆମେ ବ୍ଲକ ପ୍ରଶାସନ ଏବଂ ଆମେ ସମସ୍ତେ ପ୍ରତିନିଧିମାନେ ମିଶି ସେମାନଙ୍କୁ ବଣ୍ଟନ କରାଗଲା ଏବଂ ତା ସହିତ ପେଟଛେଲା ପଞ୍ଚାୟତରେ ଗୋଟେ ମହିଳାମାନଙ୍କ ପାଇଁ ଗୃହର ଶୁଭ ଦିଆଗଲା, କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏ ଅଞ୍ଚଳ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ହଜାର ହଜାର ମା ଓ ଭାଇମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ
କେନ୍ଦ୍ରାପଡ଼ା ଜିଲ୍ଲାରେ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକ ପେଟୁଛେଲା ପଞ୍ଚାୟତର ବିବି କଲୋନୀ ହନୁମାନ ମନ୍ଦିର ପରିସରରେ ଭତ୍ତା ବଣ୍ଟନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ପେଟଚେଲା ପଞ୍ଚାୟତ ସମେତ ବତିଘର, ରାମନଗର, ଖରିନାସୀ ପଞ୍ଚାୟତର ବହୁ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି।